ବଢୁଛି କରୋନା ପାରଦ। ନିକଟରେ ଦେଶରେ ଛୁଇଁଲା ସଂକ୍ରମଣ 37,000। ଓଡ଼ିଶାରେ 700 ସଂକ୍ରମଣକୁ ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଭୟଭୀତ ନ ହୋଇ ସତର୍କ ରହିବା ସହିତ ଆସନ୍ତା 10 ସୁଦ୍ଧା ସମସ୍ତ ସରକାରୀ ବେସରକାରୀ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ଦେଲେ ନିର୍ଦ୍ଦେଶ। ଆଜିଠାରୁ ଦଶମ ସମେଟିଭ୍ 1 ପରୀକ୍ଷା। କୋଭିଡ କଟକଣା ମଧ୍ୟରେ ଆଜିଠାରୁ 3093 ପରୀକ୍ଷା କେନ୍ଦ୍ରରେ ରାଜ୍ୟର 5,76,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପ୍ରଥମ ଦିନରେ ଦୁଇଟି ସିଟିଂରେ ହେବ ଥିଓରି ପରୀକ୍ଷା। ସେପଟେ ଯାଜପୁର ଜିଲ୍ଲାରେ ବିଭିନ୍ନ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ। କରୋନାର ତୃତୀୟ ଲହରକୁ ଦେଖି ସମେଟିଭ୍ ପରୀକ୍ଷାର ଗୁରୁତ୍ୱ ବୃଦ୍ଧି ପାଇଥିବା ନେଇ ଅଭିଭାବକଙ୍କ ମହଲରେ ଚର୍ଚ୍ଚା। ତପସ୍ୱିନୀଙ୍କ ତପସ୍ୟାରେ ନୂଆ ମୋଡ଼। ଦୀର୍ଘ 42 ଦିନର ତପସ୍ୟା ପରେ ତପସ୍ୱିନୀ ଶାଶୁଘରେ ପ୍ରବେଶ କରିବାର ଅନୁମତି ଦେଲେ ମାନ୍ୟବର ଜିଲ୍ଲା କୋର୍ଟ। ସତ୍ୟର ଜୟ ହୋଇଛି ବୋଲି କହି କୋର୍ଟଙ୍କ ରାୟ ପରେ ଖୁସିରେ କାନ୍ଦି ପକାଇଲେ ତପସ୍ୱିନୀ। ସେପଟେ ସ୍ୱାମୀଙ୍କ ବେଡରୁମ୍ରେ ରହିବାକୁ ଜିଦ୍ ଧରିଥିବା ତପସ୍ୱିନୀଙ୍କୁ ଗ୍ରହଣ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି ସୁମିତଙ୍କ ବାପା। ବରୀ ପଘିରା ଗ୍ରାମରେ ଅଗ୍ନିକାଣ୍ଡ। ରମ୍ପା ପଞ୍ଚାୟତ ଅନ୍ତର୍ଗତ ପଘିରା ଗ୍ରାମର ରମେଶ ମଲ୍ଲିକଙ୍କ ଗୁହାଳ ସହିତ ଦୁଇ ବଖରା ଘର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ବରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ତହସିଲଦାର ମାନସ ରଞ୍ଜନ ଭୋଇ ପହଞ୍ଚି ପାଲ ଓ ଅନ୍ୟାନ୍ୟ ସାମଗ୍ରୀ ଦେଇଛନ୍ତି। ସେହିପରି ବରୀ ବିଧାୟିକା ସୁନନ୍ଦା ଦାସ ଏବଂ ବରୀ ବିଜେଡି ନେତା ବିଶ୍ୱରଞ୍ଜନ ମଲ୍ଲିକ, କଂଗ୍ରେସ ନେତା ଦିଲ୍ଲୀପ ସାମଲ ପ୍ରମୁଖ ପହଞ୍ଚି ରମେଶଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ହେଲ୍ପ ଓଡ଼ିଶା ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ। ରସୁଲପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମରେ ହେଲ୍ପ ଓଡ଼ିଶା ଏବଂ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଗ୍ରାମ୍ୟ ପରିବେଶ ସଫାସୁତୁରା ଶୀର୍ଷକ ଏକ ଆଲୋଚନା ଚକ୍ର ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ସିଦ୍ଧାର୍ଥ ପାତ୍ର, ସୁଜନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଜେଶ କୁମାର ସେଠୀ, ଅନାଦି ମଲ୍ଲିକ, ଗୌତମ ମଲ୍ଲିକ, ଦିଲ୍ଲୀପ ବଳଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ନିଜେ ସଫା ରହିବା ସହିତ ପରିବେଶ ସଫା କରିବା ଉପରେ ଗୁରୁତ୍ୱ ଦେଇଥିଲେ।